ସୂର୍ଯ୍ୟ ମନ୍ଦିର ମାଲିକଙ୍କର ଭାଙ୍ଗିଲା ତୋଡ଼, ଫେଲ୍ ମାରିଲା ସବୁ ପ୍ଲାନ୍। ପୀୟୁଷକୁ ନ ପାଇ ମନ ଦୁଃଖରେ ବସିଲେ। ସେପଟେ ଠୋ ଠୋ ହୋଇ ହସିଲେ ସଞ୍ଜୀବ ପାଢୀ। କହିଲେ, ଏହି ଦିନ ମଞ୍ଚ ଉପରେ ଚଢ଼ିବେ ବ୍ୟାଡ୍ ବୟ ପୀୟୁଷ। କୋର୍ଟରୁ ଆସିଲା ରାୟ, ପୀୟୁଷକୁ ଦେଖି ନାଚିଲେ ଫ୍ୟାନ୍। ହଁ ଆଜ୍ଞା, ପୀୟୁଷ, ପୀୟୁଷ ଓ ପୀୟୁଷ, ଯାହାଙ୍କୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ପୀୟୁଷ ମଞ୍ଚକୁ ଫେରିବେ କି ନାହିଁ, ଫ୍ୟାନ୍ସଙ୍କ ପାଇଁ ଯେତିକି ଟେନସନ ନଥିଲା, ତାଠୁ ଅଧିକ ଚିନ୍ତାରେ ରହିଥିଲେ ଦୁଇ ଯାତ୍ରା ପାର୍ଟିର ମାଲିକ। ପୀୟୁଷକୁ ନିଜ ପାର୍ଟିକୁ ନେବା ପାଇଁ ଲାଗିଥିଲା ଟଣା ଓଟରା, ଯାହା ପାଇଁ ବଡ଼ ବଡ଼ ଷଡ଼ଯନ୍ତ୍ର ବି କରାଯାଇଥିଲା। ଆଉ ସେ ସବୁ ଷଡ଼ଯନ୍ତ୍ର ଭିତରେ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଲାଗିଛି ବଡ଼ ଝଟକା। ଯାତ୍ରା ମାଲିକଙ୍କୁ ସବକ ଶିଖାଇ ଦେଲେ ପୀୟୁଷ। ଯୋଉ ମିଛ ସତ କଥା କହି ତାଙ୍କ ନାଁରେ କେସ୍ କରିଥିଲେ, ସେ ସବୁର ପର୍ଦ୍ଦାଫାଶ କରିଛନ୍ତି ଏବେ କୋର୍ଟ। ଏବେ ପୁଣି ମଞ୍ଚରେ ହୁଲୁସ୍ତୁଲ କରିବେ ପୀୟୁଷ। ଦମଦାର ଡାଇଲଗ ଓ ଷ୍ଟାଇଲିଶ ଲୁକ୍ ନେଇ ମଞ୍ଚ ଉପରେ ଚଢ଼ିବେ, ଯେଉଁ ଖବରକୁ ଶୁଣି ଏବେ ଶହ ଶହ ଫ୍ୟାନ୍ସ ନାଚିବାକୁ ଲାଗିଲେଣି। ପୂର୍ବରୁ ଯାତ୍ରା କଳି ଭିତରେ ପୀୟୁଷ 6 ମାସ ପାଇଁ ଘରେ ବସିଥିଲେ। ନା ଯାତ୍ରା ପାର୍ଟିରେ ଜଏନ୍ କରିଥିଲେ, ନା କୌଣସି ମଞ୍ଚରେ ଅଭିନୟ କରିଥିଲେ। ଆଉ 6 ମାସ ବିତିଲା ପରେ ଯାତ୍ରା ରାଣୀ ସିଂହ ବାହିନୀରେ ତୁ ମୋ ବଜରଙ୍ଗୀରେ କମବ୍ୟାକ୍ କରିଥିଲେ, ଯେଉଁଥିରେ ଚଣ୍ଡିଖୋଲରେ ହଇଚଇ ମଚାଇବା ପରେ ଦେଖା ଦେଇଥିଲା ପୀୟୁଷଙ୍କର କ୍ରେଜ୍। ପରେ ପରେ କଟକ ଟାଙ୍ଗିରେ ମଧ୍ୟ ଅଭିନୟର ଯାଦୁ ଦେଖାଇଥିଲେ, ଯାହାକୁ ସହଜରେ ସହି ପାରିନଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ସମୀର ତ୍ରିପାଠୀ। ପୀୟୁଷଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ, ଯାହାପରେ କୋର୍ଟରୁ ଆସିଥିଲା ବଡ଼ ନିର୍ଦ୍ଦେଶ। ମଞ୍ଚ ଚଢ଼ିବା ପାଇଁ ପୀୟୁଷକୁ କରାଯାଇଥିଲା ବାରଣ, ଯାହାପରେ ହଜାର ହଜାର ଫ୍ୟାନ୍ସଙ୍କ ମନ ଭାଙ୍ଗିଥିଲା। କାରଣ ଯାତ୍ରା କରିବା ପାଇଁ ପୂର୍ବରୁ ହିଁ ଅନେକ ବ୍ୟାନର ଲଗାଯାଇଥିଲା। ପୀୟୁଷଙ୍କ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବହୁ ଦୂର ଦୂରାନ୍ତରରୁ ଯାତ୍ରା ପ୍ରେମୀ ବି ଆସିଥିଲେ। ଆଉ ଏବେ ଧର୍ମର ବିଜୟ ସହିତ ପୀୟୁଷ ମଧ୍ୟ ମଞ୍ଚ ଚଢ଼ିବେ, ଯାହାକୁ ନେଇ ବଡ଼ କଥା କହିଦେଇଛନ୍ତି ଏବେ ସିଂହ ବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢୀ।
ଶୁଣନ୍ତୁ ଆଜ୍ଞା, ମୁଁ କିଛି ବୁଝିନାହିଁ। ବର୍ତ୍ତମାନ ଓକିଲଙ୍କ ପାଖକୁ ଯାଉଛି। ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ। ତାପରେ ଓକିଲଙ୍କ ସହିତ ଆଲୋଚନା କଲା ପରେ କ'ଣ ଏହାର ଆଉ ନେକ୍ସଟ ଅଛି ଆମେ ବୁଝିବୁ। ନାଇଁ, ଖୁସି ଏଥିରେ କିଛି ନାହିଁ। ସବୁ ପରା ଜଗାର ବିଚାର ହେବ। ଆମେ କହିଥିଲେ ପ୍ରକୃତରେ ବିଚାର ଜଗା କରୁଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ।
ଆପଣ ଶତପଥରେ ଅଛନ୍ତି ବୋଲି ଆଜି ଜିତିଗଲେ ଭାବୁଛନ୍ତି?
ଧର୍ମର ସବୁବେଳେ ଜୟ ହୁଏ, ହେଲା। ବାକି ଆମେ ଶୁଣିଲା ପରେ ଆଉ ବୁଝିଲା ପରେ ଓକିଲ ପାଖରୁ ବିଶଦ ଭାବରେ କହିବି ଆପଣଙ୍କୁ।
କାରଣ ପୀୟୁଷକୁ ନେଇ ସୂର୍ଯ୍ୟ ମନ୍ଦିର ମାଲିକ ଯେଉଁ ତୋଡ଼ ଦେଖାଉଥିଲେ, ପୀୟୁଷ ମିଛ କହିଛନ୍ତି ଏବଂ ତାଙ୍କୁ ଠକିଛନ୍ତି ବୋଲି ଯେଉଁ ବାରମ୍ବାର ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଏବେ ଭୁଲ ବୋଲି କୋର୍ଟରେ ପ୍ରମାଣିତ ହୋଇଛି, ଯାହାପରେ କୋର୍ଟ ମଧ୍ୟ ପୀୟୁଷକୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଇଛନ୍ତି। ଫ୍ୟାନ୍ସ ମାନେ ପୀୟୁଷଙ୍କ ମଞ୍ଚ ଚଢ଼ିବା ଖବର ଶୁଣିବା ପରେ ନାଚିବାକୁ ଲାଗିଲେଣି, କାରଣ ହଟି ଯାଇଛି ପୀୟୁଷଙ୍କ ଉପରୁ ମଞ୍ଚ ଚଢ଼ିବାର ପ୍ରତିବନ୍ଧକ। ଆଜିଠାରୁ ମଞ୍ଚ ଉପରେ ଯାତ୍ରା ପରିବେଷଣ କରିପାରିବେ ପୀୟୁଷ ତ୍ରିପାଠୀ। ଏନେଇ ପୂର୍ବରୁ ରହିଥିବା ରିହାତି ଦେଶକୁ ଖାରଜ କରିଛନ୍ତି କୋର୍ଟ। ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ ଶୁଣାଣି ବେଳେ ପୁନଃ ନିର୍ଦ୍ଦେଶନାମାକୁ ଖାରଜ କରାଯାଇଛି।
ପୀୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପୀୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢି ପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡର, ଯୋଉ ଇଣ୍ଟରିମ୍ ଅର୍ଡର ଲାଗିଥିଲା ରୁଲ 3 ଅର୍ଡର 39ରେ ସିପିସିରେ, ତ ସେଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢି ପାରିବେ, ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜିଠୁ। ହଁ, ତାଙ୍କ ଫ୍ୟାନ ମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ ଖୁସିର ଖବର କି ସେ ଆଜିଠୁ ମଞ୍ଚକୁ ଚଢି ପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।
ପୂର୍ବରୁ ନିଜ ପାର୍ଟିରେ ନେବା ପାଇଁ ସୂର୍ଯ୍ୟ ମନ୍ଦିର ମାଲିକ ସମୀର ତ୍ରିପାଠୀ ସହ ସିଂହବାହିନୀ ମାଲିକ ସଞ୍ଜୀବ ପାଢୀଙ୍କ ମଧ୍ୟରେ ଟଣାଘୋଷରା ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ ପୀୟୁଷ କାହା ପାର୍ଟିକୁ ଯିବେ ସେଥିପାଇଁ ଦ୍ୱନ୍ଦ୍ୱ ବି ଲାଗିଥିଲା। ଆଉ ଏସବୁ ଭିତରେ ପୀୟୁଷ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ସବକ ଶିଖାଇଛନ୍ତି। ତାଙ୍କ ନାଁରେ ଆଣିଥିବା ସବୁ ମିଥ୍ୟା ଅଭିଯୋଗକୁ ସେ ପୂର୍ବରୁ ହିଁ ଖଣ୍ଡନ କରିଥିଲେ, ଯେଉଁଥିରେ ସେ କହିଥିଲେ ମହାପ୍ରଭୁ ତାଙ୍କୁ ସଠିକ ନ୍ୟାୟ ଦେବେ ଆଉ ଯେଉଁମାନେ ତାଙ୍କ ପଛରେ ଷଡ଼ଯନ୍ତ୍ର କରିଛନ୍ତି ସେମାନଙ୍କୁ ଉଚିତ ସବକ ଶିଖାଇବେ। ଆଉ ସେଇଆ ହିଁ ଭଗବାନ କରି ଦେଖାଇଲେ। ପୀୟୁଷଙ୍କ ଉପରୁ ହଟାଇ ଦେଲେ ସବୁ ପ୍ରତିବନ୍ଧକ। ମଞ୍ଚ ଉପରେ ଚଢ଼ି ଶହ ଶହ ଫ୍ୟାନ୍ସ ମାନଙ୍କର ଏବେ ମନ କିଣିବେ, ଯେଉଁଥିରେ କୁହାଯାଉଛି ପୀୟୁଷକୁ ଖଣ୍ଡଗିରିରେ ନ ଚଢ଼ାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ମାଲିକ କରିଥିଲେ ସେ ସବୁ ଏବେ ପାଣି ଫଟକା ପରି ମିଳେଇ ଯାଇଛି ଆଉ କୋର୍ଟ ସେମାନଙ୍କୁ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ତେବେ ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ନେଇ ସିଭିଲ ଜଜ୍ଙ୍କ ନିକଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ୍ କରିଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ସମୀର ତ୍ରିପାଠୀ, ଯାହାକୁ ଆଧାର କରି ଗତ 7 ତାରିଖରୁ ପୀୟୁଷଙ୍କ ଉପରେ ଲାଗିଥିଲା ପ୍ରତିବନ୍ଧକ।
ଯାହା ଆଜିଠାରୁ ହଟିଛି ଏହି ରିହାତି ଦେଶ। ପୂର୍ବରୁ ମଧ୍ୟ କଣ୍ଟ୍ରାକ୍ଟକୁ ନେଇ ମୌଖିକ ପ୍ରତିବନ୍ଧକ ଲଗାଇଥିବା ଯାତ୍ରା ମାଲିକ ସଂଘ ଦୀର୍ଘ ବର୍ଷେ ଧରି ମଞ୍ଚଠୁ ଦୂରେଇ ରହିଥିବା ପୀୟୁଷ ଗତ ଜାନୁଆରୀ 5 ତାରିଖରେ ମଞ୍ଚକୁ ଓହ୍ଲାଇଥିଲେ। ତୁ ମୋ ବଜରଙ୍ଗୀ ନାଟକ ଜରିଆରେ ଯାତ୍ରା ସିଂହ ବାହିନୀ ମଞ୍ଚ ଉପରେ ଯାତ୍ରା ଅଭିନୟ ଆରମ୍ଭ କରି ଦର୍ଶକଙ୍କର ବେଶ୍ ପ୍ରଶଂସା ବି ସାଉଁଟି ପାରିଥିଲେ। ଆଉ ଏଥର ଖଣ୍ଡଗିରି ଯାତ୍ରା ମହାସମ ନେଇ ଆସନ୍ତା 26 ତାରିଖ ଅପେକ୍ଷାରେ ରହିଛି, ଯେଉଁଥିରେ ପୀୟୁଷଙ୍କ ଯାତ୍ରା ଦେଖିବା ପାଇଁ ଅପେକ୍ଷା ଥିବା ଫ୍ୟାନ୍ସଙ୍କ ପାଇଁ ଏଭଳି ପ୍ରତିବନ୍ଧକ ହଟିବା ଏକ ଆଶ୍ୱସ୍ତିକର ଖବର ଆଣିଛି। Bureau report, Odisha Bhaskar.